ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଲୋକପ୍ରିୟତା ହାସଲରେ ନମ୍ବର 1 ହୋଇ ରହିଛନ୍ତି। ତାଙ୍କ ଶାସନରେ ରାଜ୍ୟର 70%ରୁ ଅଧିକ ଲୋକ ସନ୍ତୁଷ୍ଟ ଥିବା ସର୍ଭେରୁ ଜଣାପଡ଼ିଛି। ଜନପ୍ରିୟତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ସ୍ଥିତିକୁ ଆହୁରି ସୁଦୃଢ଼ କରିଛନ୍ତି। ନବୀନଙ୍କ ଶାସନକୁ ନେଇ ଓଡ଼ିଶାର 78% ଲୋକ ସନ୍ତୁଷ୍ଟ ରହିଛନ୍ତି। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ୍ ପୋଲ୍ର ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ନିଜ ମୁଖ୍ୟମନ୍ତ୍ରୀଙ୍କୁ ନେଇ ସନ୍ତୁଷ୍ଟ ବର୍ଗରେ ନବୀନ ତାଲିକାର ଶୀର୍ଷରେ ଅଛନ୍ତି। ଇଣ୍ଡିଆ ଟୁଡେର ଅଗଷ୍ଟ ସଂସ୍କରଣରେ ପ୍ରକାଶିତ ସର୍ଭେ ରିପୋର୍ଟରେ ତାଲିକାର ଦ୍ୱିତୀୟରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା, ତୃତୀୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ରହିଛନ୍ତି। ହେମନ୍ତ ବିଶ୍ୱଶର୍ମାଙ୍କ ଉପରେ ଆସାମର 63% ଜନତା ସନ୍ତୁଷ୍ଟ ଥିବାବେଳେ ଷ୍ଟାଲିନଙ୍କ ଉପରେ ତାମିଲନାଡୁର 61% ଲୋକ ସନ୍ତୁଷ୍ଟ ଅଛନ୍ତି। ତେବେ ସାରା ଦେଶରେ ମୁଖ୍ୟମନ୍ତ୍ରୀ ହିସାବରେ ଲୋକପ୍ରିୟତା ତାଲିକାର ଶୀର୍ଷରେ ରହିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେହିପରି ଲୋକପ୍ରିୟତା ତାଲିକାର ଦ୍ୱିତୀୟରେ ଅରବିନ୍ଦ କେଜରିୱାଲ ଓ ତୃତୀୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଛନ୍ତି। ସର୍ଭେରେ କୁହାଯାଇଛି ଯେ 2014ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଶାସନ କରୁଥିଲେ ମଧ୍ୟ ଲୋକପ୍ରିୟତାରେ ସେ ଏବେ ବି ବିରୋଧୀ ଦଳ ନେତାଙ୍କ ତୁଳନାରେ ଢେର ଆଗରେ ଅଛନ୍ତି। ପ୍ରଧାନମନ୍ତ୍ରୀ ପଦ ପାଇଁ 53% ଲୋକ ମୋଦିଙ୍କୁ ଉପଯୁକ୍ତ ବୋଲି ଭାବୁଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 9% ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 7% ଲୋକ ପ୍ରଧାନମନ୍ତ୍ରୀ ଆସନରେ ଦେଖିବାକୁ ଚାହୁଁଛନ୍ତି। ଆଜି ଦେଶରେ ନିର୍ବାଚନ ହେଲେ ଏନ୍ଡିଏ ଆଗରେ ରହିବ। କିନ୍ତୁ ନୀତିଶ ବିଜେପି ହାତ ଛାଡ଼ିବା ଘଟଣା ଏନ୍ଡିଏ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଅଗଷ୍ଟ 1 ତାରିଖରେ ନିର୍ବାଚନ ହୋଇଥିଲେ 503 ଲୋକସଭା ଆସନ ମଧ୍ୟରୁ ଏନ୍ଡିଏ 307 ଆସନରେ ଜିତିଥାନ୍ତା। ୟୁପିଏ 125ଟି ଆସନ ଏବଂ ଅନ୍ୟ ଦଳଗୁଡ଼ିକ 111 ଆସନରେ ଜିତିଥାନ୍ତେ। କିନ୍ତୁ ବିହାରରେ ହୋଇଥିବା ରାଜନୈତିକ ପରିବର୍ତ୍ତନ ପରେ ନିର୍ବାଚନ ହେଲେ ଏନ୍ଡିଏ ସିଧାସଳଖ 21ଟି ଆସନ ହରାଇବ। ଏନ୍ଡିଏକୁ 286ଟି ଆସନ ମିଳିବ। ଅନ୍ୟପକ୍ଷରେ ୟୁପିଏକୁ 146ଟି ଆସନ ମିଳିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରମୁଖ ବିରୋଧୀ ଦଳ ନେତା ଭାବେ 27% ଲୋକ କେଜରିୱାଲ ଓ 20% ମମତା ବାନାର୍ଜୀ ଓ 13% ଲୋକ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ମତ ଦେଇଛନ୍ତି। ତେବେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କ ବଡ଼ ବିଫଳତାଗୁଡ଼ିକ ହେଉଛି ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟା। 33% ଲୋକ ଦରଦାମ ବୃଦ୍ଧିକୁ ଏବଂ 26% ବେକାରୀକୁ ତାଙ୍କର ବିଫଳତା ବୋଲି ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ତାଙ୍କର ବଡ଼ ସଫଳତାଗୁଡ଼ିକ ମଧ୍ୟରେ ରହିଛି କୋଭିଡ ମହାମାରୀର ମୁକାବିଲା ଓ ଧାରା 370 ଉଚ୍ଛେଦ। Bureau report, News 8 Odia.